ପେନାୟ ନମ, ଓମ୍ ଖଣ୍ଡିଆ ପଥରାୟ ନମ। ସକାଳ 10ଟା ବାଜିଲାଣି, ସାର୍ ନାହାନ୍ତି ଡାକ୍ତରଖାନାରେ। ମାନେ ଫଟୋ ନାହିଁ, ଖାଲି କରୋନା ଚିହ୍ନ, ମାସ୍କ ଚିହ୍ନ। ଭଗବାନ ତ ଲୋକ, ଛି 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 ଛି। ଫେରେ ଇଏ କୋଉଠି ମିଲନ ଜେନା କହୁଛନ୍ତି କ୍ଷୀରରେ ଲେମ୍ବୁ ପକେଇ କରିବେ ଛେନା। ଏମିତି ଛେନା କଲା ତମେ? ତମ ଘରେ ବା ଗାଈ ନାହିଁ, ତମେ ଏମିତି ଛେନା କରିବ? ଭାଗ୍ୟ ଭଲ, ମୁଁ କେମିତିଆ ଡକ୍ଟର ପାଖରେ ପଡିଛି। ଆକୁ କୋଉ କମ୍ପାଉଣ୍ଡର ମିଳୁନଥିଲେ କି ମତେ କେହି ଡକ୍ଟର ମିଳିଲେନି। ସିଏ ଭଙ୍ଗା ଡକ୍ଟରକୁ ମୁଁ ଭଙ୍ଗା କମ୍ପାଉଣ୍ଡର, ଚଳେଇ ଦବା। ଆଉ ଦର ଆମର 720 ଟଙ୍କା। ମୂଲିଆ ଅଧିକା ପାଇଲେଣି ମୋଠୁ।
तो एल लग गए।
ସୁଯୋଗ ମିଳିଛି ଚେୟାରରେ ବସିବାର, ବସିଯାଏ। ମୁଁ ତ କେବେ ଡକ୍ଟର ହେଇପାରିବିନି। ସବୁ ମାପ ଚୋପ ଟିକେ କରିଦେବା, ଠିକ ଅଛି। ଆରେ, ନମସ୍କାର, ନମସ୍କାର ସାର୍।
ମୁଁ କିଏ?
ଆପଣ ସାର୍ କଣ୍ଟ୍ରାକ୍ଟର।
ମୁଁ ଡକ୍ଟର।
ଆପଣ ତ ଜାଣିଛନ୍ତି, ତାର 100 ଥର କାଇଁ ମତେ ପଚାରୁଛନ୍ତି? ଆପଣ ଡକ୍ଟର ସାର୍। ଏଇଟା ପାଇଖାନା ନୁହଁ, ଆପଣ ଗାମୁଛା ପିନ୍ଧି ପଳେଇ ଆସନ୍ତି। ଏଇଟା ହଉଛି କ୍ଲିନିକ।
ଆରେ, ମୁଁ କଣ କହିବି ରସା, ତତେ କେତେ ବୁଝେଇବି? ତତେ କହିଥିଲି ବା।
କଣଟା କହିଲି?
3 ଦିନ ପୂର୍ବରୁ ମୁଁ କହିନି?
କଣ କହିଲି?
ଝାଡା ହଉଛି, ଝାଡା ହଉଛି, ଜମା ବନ୍ଦ ହଉନି।
ଆପଣଙ୍କ ସେଦିନଠୁ ଝାଡା ବନ୍ଦ ହେଇନି? ଆପଣ ତ ମରିଯିବା କଥା, ବଞ୍ଚିଛନ୍ତି ଏତେ ଦିନ ଝାଡା ହେଇକି, ଜଳୀୟ ଅଂଶ କମିନି।
ମୁଁ ବୁଝିପାରୁନି।
କୋଉ କଥା?
ଯୋଉ ଗୁଣ୍ଡ, ଯୋଉ ଚୂର୍ଣ୍ଣ।
ଚୂର୍ଣ୍ଣ ମାନେ ଯୋଉ ଝାଡା ବଟିକା।
ସେଟା ଖାଉଛି, ଜମା ଭଲ ହଉନି ଝାଡା।
ମୋ କହିବା କଥା, ଆପଣ ଯୋଉ ଡକ୍ଟର ଭଳିଆ ତ ଲାଗୁନାହାନ୍ତି, ଲାଗୁଛନ୍ତି ଯେମିତି ଛେଳି ମାନଙ୍କର ଅପରେସନ କରନ୍ତି ସେଇଭଳି ଦେଖାଯାଉଛନ୍ତି। କିନ୍ତୁ ଆପଣ ଯୋଉ ଡକ୍ଟର ହେଲେ, ତା ପଛର କାରଣଟା କଣ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। ମୁଁ ତ କମ୍ପାଉଣ୍ଡର ରହିଲି।
କଥାଟା ହଉଛି ଭଲ, ଗୋଟେ ଭଲ କୋଶ୍ଚିନ୍ କଲ। ମୋ ବାପାଙ୍କର ଇଚ୍ଛା ଥିଲା, ଗୋଟେ ଛୋଟ ଇଚ୍ଛା ଥିଲା ଯେ ମୁଁ ଗୋଟେ କମ୍ପାଉଣ୍ଡର ହେବି। କିନ୍ତୁ ସେଇ ଆଶାଟାକୁ ପୂରଣ କରିବାକୁ ଯାଇ ମୁଁ ମୋ ଏରିଆରେ ଟିକେ ବଡ କଲି।
ଆଚ୍ଛା, ତାଙ୍କ ଛୋଟ ସ୍ୱପ୍ନ ଗୋଟେ ବଡ ସ୍ୱପ୍ନ ଆପଣ କରିଦେଲେ। କଣ କେମିତି?
Good, good. ମୁଁ ଜାଣିଛ ନା ନାଇଁ, ମୁଁ ଡକ୍ଟର।
ମୁଁ ତ କେବେ
ମୋ ପଛରେ ଗୋଟେ ଡି ଲାଗିବାର ଥିଲା।
ପଛରେ ଲାଗିଲେ ତ କେମିତି ଡକ୍ଟର ହବ?
ଆଉ ତା ବାଁ ପଟକୁ ଡକ୍ଟର ମିଲନ ଜେନା। ମାନେ କନଫର୍ମ ବନାରସ।
ବନାରସ। ଆପଣ ବନାରସ ଡକ୍ଟର ଶିଖିକିରି ଆଇଛନ୍ତି?
ବନାରସ ମୁଁ ପ୍ରଥମରୁ କହୁଛି, ଜମା ଦେଖିନି।
ତ ଡକ୍ଟର ହେଲ କେମିତି?
ଆରେ, 10,000 ଟଙ୍କାର ଫ୍ଲେକ୍ସ ଗୁରା ଚାରିଆଡେ ବାଣ୍ଟିଦେଲି। ପୁରା ମୁଁ ଆସିଛି ବୈଦ୍ୟରାଜ ମିଲନ ଜେନା।
ଓ ହେଇ, ତମେ ଖାତା
କ୍ଷୀରରେ ଲେମ୍ବୁ ପକେଇ କରିଦେବି ଛେନା, ମିଲନ ଜେନା।
ତମେ ମିଲନ ଜେନା, କ୍ଷୀରରେ ଲେମ୍ବୁ ପକେଇ କରିଦବ ଛେନା। ତମ ଗୁଆଳେ ଗୋଟେ ଗାଈ ନାହାନ୍ତି, ତମେ କ୍ଷୀର କୋଉଠି ପାଇବ?
ତୁ ଜାଣିଛୁ ନା, ଅଲଗା ଲୋକ କଣ ଜାଣିଛନ୍ତି?
ଶୁଣ, ଲୋକ ଆସି ଧାଡି ମାରି ଠିଆ ହେଲେଣି, ସବୁ ଝାଡା ପେସେଣ୍ଟ। ତମେ ତ ଗୋଟେ ସ୍ପେଶାଲିଷ୍ଟ ବୋଲି ଆଇଛନ୍ତି, ଅନେଇଲ ସେ।
ଦୁଆର ଦବା ବନ୍ଦ ଅଛି।
ବନ୍ଦ ଅଛି। 300 ଟଙ୍କାର ଚଷମା କିଣି ପାଉନ, ଗୋଟେ 50 ଟଙ୍କିଆ ଗୋଟେ ଧରିକିରି ଜବକାଚ କେଚେ କେଚେ କରୁଥିବେ। ଲୋକ ଠିଆ ହେଇଛନ୍ତି, ତମ ପଛ ସହିତ ଆଖି ବି ଖରାପ ହେଇଗଲାଣି। କିଏ ନେକ୍ସଟ ଅଛ ଆସ। କିଏ କିଏ ପେଟ ରୋଗୀ, ଝାଡା ରୋଗୀ, କୁର୍ମି?
ଏଇଠି।
ଆପଣ ଯାଇକି ଅଙ୍କ ଭୁଲ କରୁଛନ୍ତି।
ତମେ କିଏ?
ସାର୍, ମୁଁ ପୁରା ଗୋଟା ଜାଗାର ସ୍ୱାମୀ।
ତମେ ସ୍ୱାମୀ ହେଲେ କଣ ହଠାତ୍ ମୁଁ ଗୋଟେ ପରୀକ୍ଷା କରିବାକୁ ଯାଉଛି, ହଠାତ୍ ଆସି ମୁଁ ଦେଖି
ନା, ଆପଣ କଣ ଏଇ ଜବକାଚ ପକେଇ ପରୀକ୍ଷା କରିବେ?
ବଗାଚ ପକେଇ ପକେଇ।
ତାଙ୍କର ଇଏ କାଚ ଗୁଡା ନାହିଁ ତ, ତମେ ବସନ୍ତୁ, ଆପଣ କଣ ହେଇଛି ଆମେ ବୁଝିବା।
ବସ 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 ବସ।
ମୁଁ ସାର୍ଙ୍କ କମ୍ପାଉଣ୍ଡର, ଆପଣ ବସନ୍ତୁ।
ନାଇଁ ସାର୍, ମୁଁ ଏଇଠି ଠିଆ ହେଇଛି।
ଠିଆ ହେଲେ କଣ କିଛି କରିହବ? ସବୁ ଶୁଆ ବସା ଚାଲିଛି, ଆପଣ ଠିଆ ହେଲେ ଆଉ କଣ ଅଛି ଦିନ? ଆପଣ ବସନ୍ତୁ।
ଆଚ୍ଛା, ହଉ।
ଜାଗାରେ ହାତ ମାରି ଦଉଛନ୍ତି। ତମେ କିଏ? ଇଏ କିଏ? ଏମାନେ କିଏ? ଇଏ କଣ? ବେଶୀ କହିଦେଲି ସାର୍। ଆପଣ ଦେଖନ୍ତୁ, ଆପଣଙ୍କ ଆଗରେ ବସିବା ପାଇଁ ଏତେ ସାହସ କରୁଛି। ସାର୍,
ଏ ରୂପ ଏ ଚେହେରା ତୁ କାହାଠୁ ଆଣିଛୁ?
ଆଉ
ତୁ କିଏ?
ମୁଁ ହଉଛି କମ୍ପାଉଣ୍ଡର।
ମୁଁ କିଏ?
ଆପଣ କଣ୍ଡକ୍ଟର, ଆପଣ ଡକ୍ଟର।
ହଁ, ମୁଁ ଝାଡା ସ୍ପେଶାଲିଷ୍ଟ। ତୁ କେମିତି ଚେକ୍ କରୁଛୁ? ମିଲନ ଜେନା କମ୍ ଫ୍ରମ୍
ବନାରସ।
ବାସ୍।
ମୁଁ ଧରିଛି ଆଜ୍ଞା।
ଆଉ କ୍ଷୀରରେ ପକେଇବି ଲେମ୍ବୁ।
ସିଏ ଛେନା, ଆପଣ ନା ମିଲନ ଜେନା।
ମିନଲ ଜେନା। କୋଉଥିରେ ତୁ ହାତ ମାରିବୁନି ବିନା ପରମିଶନ।
ମୁଁ ମାରିବି।
Don't stop.
ମୁଁ ଅଣ୍ଡା କରୁଥିଲି।
ଆଚ୍ଛା, କଣ ହେଇଛି?
ମତେ ଭାତ ମାରୁଛି।
ପ୍ରଥମରୁ ବା କହୁଛି ମୁଁ ଝାଡା ସ୍ପେଶାଲିଷ୍ଟ।
ଆଉ ଜାଣିଛନ୍ତି ଯେ ପଚାରୁଛନ୍ତି କାହିଁକି? ଆପଣ ସେଇ କଥା କହିଲେ ବୋଲି ତ ମୁଁ ଆପଣଙ୍କୁ ଏଇଭଳି କହିଲି।
ଆପଣ ବି ସାର୍, ଆପଣ ଏମିତି ଭୁଲ ଭାଲ କଥା କହିବେ। ତାଙ୍କୁ ଝାଡା ହଉଛି, ତାଙ୍କୁ ପଚାରୁଛ କଣ ହେଇଛି, ଆଉ ତାଙ୍କ ଗୋଡ ବିନ୍ଧା ହଉଛି, ଏଠି କାହିଁ ଆସିବେ? ଗୋଟେ ଭ୍ୟାଲେଣ୍ଟାଇନ ଡେ ଚାଲିଲେ ତ ଗେଲ କରିବ, ତାଙ୍କର ପ୍ରେସର ମାପ ଏବେ।
କଣ ହେଇଛି କୁହ ଏଥର, ମୁଁ ଜାଣି ସାରିଲି, ତମେ କୁହ।
ଇଏ ସାରେ, କଥା କଣ କି?
ମୁଁ ତମକୁ ପଚାରୁଛି, ଉପରେ ପଡିକିରି କଖାରୁ ପଡି। ସିଏ ପେସେଣ୍ଟ, ସିଏ ମୁଁ ତାଙ୍କୁ ପଚାରୁଛି, ସିଏ ମତେ କହିବେ।
ଆଜ୍ଞା।
ଆପଣ।
ତମେ କୁହ।
କଣ ହେଇଛି କୁହ।
ସାର୍, ମୋର ହଉନି।
ହବ।
ହବ।
ସାର୍ ଚାହିଁଲେ ସବୁ ହବ। ଏବେ ହବ କହିଦଉନାହାନ୍ତି।
ଆହା, ଚେକଟା କରିଦବା। What is this? What is this?
ଯୋଉ
ଇଏ ହଉଛି ଗୋଟେ ଶ୍ରୀଲଙ୍କା ଲୋକ। ହଁ।
ଇଏ ଇଣ୍ଡିଆ ଲୋକ, କଣ ଶ୍ରୀଲଙ୍କା ଲୋକ?
ଆଉ ମଝିରେ ମୁଁ ଡକ୍ଟର ନା ସିଏ ଡକ୍ଟର?
ଡକ୍ଟର ଆପଣ।
I am Milan Jena, come from.
Banaras.
ବାସ୍, କ୍ଷୀରରେ ପକେଇବି ଲେମ୍ବୁ, ହେଇଯିବ ଛେନା। I am Milan Jena.
ସାରେ, ଶୁଣନ୍ତୁ ଶୁଣନ୍ତୁ।
ନନସେନ୍ସ।
ସାରେ, ଆମର ତ ଝାଡା ହେଇଛି ବୋଲି ଆମେ ଆପଣଙ୍କ କ୍ଲିନିକ ଆସିଛୁ। ଏ ଆପଣ ଏ ହାତ, ଗୋଡ, ମୁଣ୍ଡ, ଗାଲ ଇଆଡେ ସିଆଡେ କଣ ଚେକ୍ କରୁଛନ୍ତି?
ଆରେ, ବଡିର ରିଦିମ ଟା ମୁଁ ଦେଖିବିନି? ରିଦିମ ଅନୁସାରେ ତ ଝାଡା ନା।
ଓହୋ।
ପଟକି ନେଇକି ସଟକିନି ଝାଡା ବି ଦଉଛ।
ବୁଝିଲି ସାର୍।
ଆଚ୍ଛା ସାର୍, ତାଙ୍କୁ ଏବେ ଝାଡା ହଉଛି, ବହୁତ ମାତ୍ରାରେ ଝାଡା ହଉଛି, ପିତ୍ତ ଝାଡାଠୁ ରକ୍ତ ଝାଡା ଯାଏ, ଏମିତିକି ଅମ୍ଳଜାନ ଝାଡା ବି ହଉଛି। ତ ତାଙ୍କ ପାଇଁ କଣ ସେ ମେଡିସିନ ରହିବ? ଆପଣ କହିବା କଥା, ମୁଁ ତ ଆପଣଙ୍କୁ କହିଦେଲି।
ଆଚ୍ଛା, ଝାଡାଟା କୋଉ ଭଳିଆ ହଉଛି ମତେ କୁହ।
ଝାଡାଟା ଗୋଟେ କାଦୁଅ ଭଳିଆ ହଉଛି ଆଉ।
ଝାଡା ବା ହଉନି।
ହଉନି ଯୋଉ।
ହଉଛି, ଝାଡା ହେଇଯାଉଛି, ସେ କହୁଛି ହଉନି। ଏବେ ତାଙ୍କ ଘର ପଡ଼ିଶା ଘର ଇଏ। ନନସେନ୍ସ ଦୁଇଟା। ଆଚ୍ଛା, ଝାଡାଟା ଟୋଟାଲ ହଉନି?
ହଁ, ବଢିଆ।
ଆମର ଯୋଉ ସବୁ ପ୍ରଣାଳୀ ଅଛି, ସବୁ ବେଷ୍ଟ।
ସକ୍ସେସ୍।
ମାଷ୍ଟର କ୍ୟାଣ୍ଟିନରେ ବେଷ୍ଟ, ଚନ୍ଦ୍ରଶେଖରପୁର ବେଷ୍ଟ। ଗୋଟେ ଆସିଥିଲା ଗୋଟେ ପେସେଣ୍ଟ, ଆଉ ଗୋଟେ ଆସିଲା
ଏମ୍ବାସିରେ ବେଶ।
ଟିକେ ସେ ତ ବହୁତ ବଢିଆ ହେଇକି ଯାଇଛି, ସେ କେବେ ଭୁଲିବନି ସେ ପରିସ୍ଥିତି। ଆମର କଣ କରିଛନ୍ତି, ଆପଣଙ୍କ ବାରି ପଛ ଆଡେ ଅଛି କି ହଳଦୀ?
ଆଜ୍ଞା, ଅଛି।
ଆହା, କନ୍ଧମାଳରେ ଆଙ୍କର ବୋଧେ ବନ୍ଧୁବାନ୍ଧବ ଅଛନ୍ତି। ଆଉ ଲେଖି ପକା, ଲେଖି ପକା। ତମେ ଚିଠାଟା କରିଦିଅ, ଆମର ଏଠୁ ରସିଟା ନେଇଯିବ।
ଆଜ୍ଞା।
ଯୋଉ ଲିଷ୍ଟଟା ଲେଖି ଲେଖ ଲେଖ ରସା।
ଆଜ୍ଞା, କଷା।
Continue your right. ଆମର ତିନିଟି ବିଛୁଆତି ପତ୍ର, ତିନିଟି ବାଇଡଙ୍ଗ ପତ୍ର ଆଉ ତିନିଟି ଗଲୁ ସାରୁ ପତ୍ର। ଇଏ 3 3 6 3 9ଟି ପତ୍ରକୁ ନେଇ ଛେଚନ କରି ସେଇ ଯୋଉ ଗୁଣ୍ଡଟାକୁ ନେଇ ତା ଦେହରେ 3-4 ଠିପିରି ଖଣ୍ଡେ ପାଣି ପକେଇଦେଲେ ସେ ଟିକେ କାଦୁଆ କାଦୁଆ ହେଇଯିବ। ଆପଣଙ୍କର ଇଏ କଣ ଦିଅର ହେବେ?
ନାଇଁ, ସେ ମୋ ସ୍ୱାମୀ।
ଓ, ପ୍ରଥମରୁ କହିଛ, ମୁଁ ଭୁଲି ଯାଇଛି। ସ୍ୱାମୀ କଣ କରିବ, ଛାତ ଉପରକୁ ନେଇଯିବ। ତୁମେ କଣ କରିବ, ପୂର୍ବ ଦିଗକୁ ମୁହଁ କରି ପଶ୍ଚିମ ଦିଗକୁ ପଛ କରିଦବ। ସ୍ୱାମୀ ତୁମର ପଛପଟେ କଣ କରିବେ, ସେତିକ ସବୁ ଲୋପନ କରିଦେବେ।
ଗଲା, ସବୁ ଗଲୁ ତ ମରିଯିବ ଆଉ ତମ ଗଲୁ ମରିଗଲା।
ଇଏ ସାରେ, ଆପଣ ତ ତା ପାଇଁ ସବୁ କଥା କହିଲେ, ଏ ସାର୍, ମୋ ପାଇଁ କଣ କିଛି ନାହିଁ?
ଅଛି, ଡେଫିନାଇଟଲି, ଅବଭିୟସଲି ଅଛି। Take your seat. ତୁ କ୍ୟା, ତୁ କ୍ୟା?
ମୁଁ କମ୍ପାଉଣ୍ଡର।
ମୁଁ କ୍ୟା?
ଆପଣ ହଉଛି କଣ୍ଡକ୍ଟର।
ଡକ୍ଟର କମ୍ ଫ୍ରମ୍ କ୍ଷୀରରେ ପକେଇବି ଲେମ୍ବୁ, ହେଇଯିବ ଛେନା।
ବନାରସ। ଆପଣ ମିଲନ ଜେନା।
ବାସ୍।
ଆଚ୍ଛା, ତାଙ୍କ
ଇଏ ବସ୍ ବସ୍। ଆକ୍ଚୁଆଲି କଣ ହେଇଛି?
ମୋର ପାଇଲ୍ସ ହେଇଛି। ସାର୍, ମୁଁ ତ ପ୍ରଥମରୁ ସେଇ କଥା କହୁଛି, ତାର ଯୋଉ ଦଶା ମୋର ବି ସେଇ ଦଶା। ମୋର ସାର୍ ଝାଡ଼ଟା ପୁରା କଠିନ ହେଇଛି ସାର୍। କାଲି ଜମା ବାହାରୁନି।
ଟାଣ ହେଇଛି ଆଉ।
ତାହେଲେ ଗୋଟେ କାମ କର।
ଆଜ୍ଞା।
ବରଫ।
ହଁ ସାର୍।
କାଶ୍ମୀର ବରଫ ନୁହଁ, ଓଡ଼ିଶା ବରଫ।
ଆଜ୍ଞା।
ସେ ବରଫଟାକୁ ନେଇ ଆସିବ।
ଆଜ୍ଞା ସାର୍, କଣ ଖାଇଦେବି?
ନା, ପଛରେ ପୁରେଇ। ଏକାଥରେ କଠିନ ପଦାର୍ଥଟା ତରଳ ପଦାର୍ଥରେ
ବଢିଆ ମେଡିସିନ, ବଢିଆ।
ଆଚ୍ଛା ସାର୍, ଏଇ ବରଫଟା ନ ଖାଇକି ଯଦି ଫ୍ରିଜ ଭିତରେ ପଶିଯାଆନ୍ତି କେମିତି ହୁଅନ୍ତା?
ଆପଣ କାହିଁ ଫ୍ରିଜ ଭିତରେ ବସିବେ?
ଆଉ?
ଆପଣ ଗୋଟେ କାମ କରୁନାହାନ୍ତି, ଫ୍ରିଜଟାକୁ ନେଇକି ଆପଣ ପଛରେ ପୁରେଇ ଦଉନାହାନ୍ତି।
ଏ ଚାଲ ଚାଲ, ଏଠୁ ପଳେଇବା ଚାଲ। ସାର୍, କଣ ଲେଖିଥିଲେ ଦିଅନ୍ତୁ।
ନା, ଆପଣ ଜଲ୍ଦି ପଳାନ୍ତୁ, ନହେଲେ ଦରକାର ପଡ଼ିଲେ ଆଉ ଟିକେ ଲେଟ୍ ହେଲେ ପଛରେ କୋକାକୋଲା କମ୍ପାନୀ ବସିଯିବ। ଆପଣ ଯାଆନ୍ତୁ। ଆପଣ ତ ନିଜେ ଗୋଟେ ମାଜା ବୋତଲ ଭଳିଆ ଦେଖାଯାଉଛନ୍ତି ଆଉ ମୂଳଠୁ ଅଗଜା ଖାଇଲେ ବି ସରିବନି।
ବାଡି ଖିଆ ଯୋଗଣୀ ଖିଆ ଡାକ୍ତର, କି ବାଳ ମେଡିସିନ କି ଦେଇଛୁ ରେ ତୁ? କି ଡାକ୍ତର ହେଇଛୁ ରେ?
କଣ ହେଇଛି, କଣ ହେଇଛି, କଣ?
କି ବାଳ ମେଡିସିନ ଦେଇଛୁ ମୋ ପୁଅର ପଛ ପାଉଁ ଦେଇକି କାହା ଆଗ ପଟେ ବାହାରିଲାଣି।
କଣ ଆଗ ପଟେ କଣ?
ଝାଡା କଣ ଇଏ?
ମୁଁ ତ କାଇଁ ଦେଇନି, ମୋର ମନେ ପଡୁନି।
ସେଦିନ କଥା ମନେ ପକା ଟିକେ।
ହ୍ୟାଲୋ।
ହ୍ୟାଲୋ।
ଡକ୍ଟର ଝାଡା ବିଶେଷଜ୍ଞ ମିଲନ ଜେନା, କମ୍ ଫ୍ରମ୍ ବନାରସ।
ସାର୍ ନମସ୍କାର।
କ୍ଷୀରରେ ଲେମ୍ବୁ ଚୁପୁଡ଼ି ଦେଲେ ହେଇଯିବ ଛେନା। ମୁଁ ହଉଛି ମିଲନ ଜେନା।
ଆଜ୍ଞା।
କଣ ହେଇଛି ଆଜ୍ଞା?
ମୁଁ ଆପଣଙ୍କ ନମ୍ବରଟା ଅନଲାଇନରୁ ପାଇଲି। ଆପଣ ପା କୁଆଡ଼େ ଝାଡ଼ା ସ୍ପେଶାଲିଷ୍ଟ ଶୁଣିବାକୁ ପାଇଲି, ସେଥିପାଇଁ ମୁଁ ଆପଣଙ୍କୁ କଲ୍ କଲି। ସାର୍, ମୋ ପୁଅର ବହୁତ ସିରିୟସ୍ ଝାଡ଼ା ହଉଛି।
ହଁ, ବର୍ଣ୍ଣାଳ ଭଳିଆ ତ ବହିଯାଉଥିବ ଆଉ ଅଟକେଇ ହଉନଥିବ ଆଉ।
ଆଜ୍ଞା।
Listen what I say. English ବୁଝୁଛ ନା?
ଆଜ୍ଞା।
ଗୋଟେ କାମ କର, ନାଇଁ ମୁଁ ତମକୁ ଓଡ଼ିଆରେ କହିବି। ଗୋଟେ କାମ କର, ଭଣ୍ଡା ନଳ ତମ ବାରି ପଛଆଡ଼େ ଅଛି, ଭଣ୍ଡା ଫଣ୍ଡା ତିଆରି ହୁଏ?
ହଁ ସାର୍, ଅଛି।
ସେଇ ଭଣ୍ଡା ନଳକୁ କଣ କରିବ, ତା ପଛରେ ଏମିତି ଦେଇଦବ।
ଆଜ୍ଞା।
ସେଇ ଭଣ୍ଡା ନଳ ବାଟେ କଣ କରିବ, ଫେବିକଲ ଇଠା କିଛି ଭଲେ ଏଗୁଡ଼ା ସବୁ ମିଶେଇକିରି ତାକୁ ଟିକେ ଗୋଳେଇ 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 ସେଇ ନଳା ବାଟେ ଅଧ ଗିଲାସ ଖଣ୍ଡେ ତା ଦେହରେ ଢାଳି ଦବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଗଲା, ସେ ପୁରା ଜାମ୍ ହେଇଯିବ। ଜାମ୍ ହେଇସାରିଲା ପରେ ପୋଦିନା ପତ୍ର, ନିମ ପତ୍ର ଏଗୁଡ଼ା କରିକି ତା ପଛରେ ଗୋଟେ ପେଷ୍ଟ ଦେଇଦବ।
ଆଜ୍ଞା ସାର୍।
ଏକାଥରେ ଝାଡା ବନ୍ଦ, ଆଉ ତ ହବ ନାହିଁ ଆଉ। ଡକ୍ଟର ମିଲନ ଜେନା।
ଯୋଗଣିଖିଆ ମନେ ପଇଲା?
ନା ମ, ଇଏ ଜବ କାଚଟା।
ଯୋଗଣିଖିଆ ଠିଆ ଠିଆ ଯୋଗଣିଖିଆ ତ ଉପରେ ମୁତି।
ମାରିବ।
ମ୍ୟାଡ଼ାମ, ଆପଣ ଏଡ଼େ ସୁନ୍ଦରିଆ ଝିଅ, ଏଡ଼େ ସୁନ୍ଦର ମୁତ ମୁତୁଛନ୍ତି, ତାଙ୍କ ମୁହଁରେ ମଧ୍ୟ ବରଂ ଆଣ୍ଠେଇକି ମୁତନ୍ତୁ, ତାଙ୍କ କାନରେ ପଇଲେ କର୍ଣ୍ଣ ଶବ୍ଦ ଭଲ ହବ।
ତୁ ଯୋଗଣିଖିଆ।
ପ୍ରବଳ ଝାଡା ହଉଛି, ପିଚ ପିଚ ବାହାରୁଛି। ନା, ଏମିତି କରିହବନି। ରସା।
ଆଜ୍ଞା।
ଟିକେ କଷା କରିଦେଲ ଟିକେ।
ପୋଟଳ ଆଳୁ, ମଟର ଘୁଗୁନି ଆଉ ଛେଳି ମୁଣ୍ଡ କୁ କଷା।
ଏତେ ଦିନ କୋର୍ସ ଭିତରେ ଆମର କଷାଟା କଣ ବୁଝିପାରିଲନି? ତମ ମୁଖକୁ ଟିକେ ପୂର୍ବ ଦିଗ କରି ତମ ପଛଟାକୁ ଟିକେ ପଶ୍ଚିମ ଦିଗ କର।
ଆଚ୍ଛା, ତମ ଆଗଟା ଆଗକୁ କରି ପଛଟା ପଛକୁ କରୁଛି, ଆପଣଙ୍କ ସବୁ ପରୀକ୍ଷା ହେଇଯିବ।
ବଟଲରେ କ୍ୟାପଚର କର।
ଦିଅ ଦିଅ ଦିଅ, ତମ ଇଏ ଦିଅ। ସାର୍, ମୁଁ ଆଜି ପହଞ୍ଚିବି ନା 12 ବର୍ଷ ପରେ ବହି?
କ୍ୟାପଚର କଲ ତ?
ହଁ, ଅଛି, ପୁରା ପ୍ରବଳ ହାତରେ କ୍ୟାପଚର ଅଛି।
ଟିକେ ରସା, ଟିକେ ପାଖେଲ, ସାଇଡ ସାଇଡ ପ୍ଲିଜ। ଆଚ୍ଛା, ତମର କଣ ଭୋଜି ଫୋଜି ଥିଲା ନା ମଲା କୁକୁଡ଼ା ଖାଇ ଦେଇଥିଲା?
ସାର୍, ପରୀକ୍ଷା କରିଦିଆଯାଉଛି, ତାପରେ କଥା ହଉ। ସାର୍, ଆପଣଙ୍କ କଥା ହଉ, ମୁଁ ପରୀକ୍ଷା କରିବି।
ରସା ଟିକେ, ହଁ, ତମର ପାଡ଼ଟା ପରୀକ୍ଷା ହବ, ମାନେ ବାୟୁ, ଦୂଷିତ ବାୟୁ ମାନେ ପାଡ଼, ବୁଝିପାରୁଛ ତ? ଶୁଣ, ଆଚ୍ଛା ରସା।
ଆଜ୍ଞା ସାର୍।
ଦେଖିଲ ଅଙ୍ଗାରକାମ୍ଳ କେତେ ଅଛି?
ମୁଁ ଯାହା ଦେଖିଲି, ଏ ବାୟୁ ପ୍ରଦୂଷଣ ଭିତରୁ ଯୋଉ ଠୁସ୍ ଠାସ୍ ଠୁସ୍ ଠାସ୍ ପଶୁଛି, ଅଙ୍ଗାରକାମ୍ଳ 0/0, ମାନେ ଟୋଟାଲ ନାହିଁ।
ଅମ୍ଳଜାନ?
ଅମ୍ଳଜାନ 1ରୁ 8।
1/8। ଆଚ୍ଛା।
ହାଇଡ୍ରୋଲିଷ୍ଟାଇକ୍ସ।
ହଁ, ହାଇଡ୍ରୋଲିକ୍ସ।
3 to 6।
3 to 6।
ଆଉ ବ୍ରାଇଡୋସାଇକ୍ସ 36। ସମୁଦାୟ 46 ରହୁଛି। ଆଉ ଇଏ ତେଣୁକରି ଆପଣଙ୍କ ବାୟୁ ପରୀକ୍ଷା ହେଇଗଲା। ଆପଣ ଅତ୍ୟନ୍ତ ଅତ୍ୟନ୍ତ ପ୍ରକାର ଫାଷ୍ଟଫୁଡ ଖାଉଛନ୍ତି, ଚିକେନ କଲିଜା ଖାଉଛନ୍ତି, ତା ଗୋଡ଼ ଖାଉଛନ୍ତି, ତା ତରକାରୀ ଖାଇ ଦଉଛନ୍ତି, ତେଣୁକରି ସେ ଗ୍ୟାସଟା ସେଇଠୁ ବାହାରିଛି ନାଇଁ?
ମେଡିସିନଟା ମୁଁ ଆର ପ୍ରତିକାର କହୁଛି।
ନା, ଆପଣ ଝାଡ଼ା ସ୍ପେଶାଲିଷ୍ଟ ନା, ମିଲନ ଜେନା। ଆମ ସାର୍ ହଉଛି ଗବେଷକ ମିଲନ ଜେନା, କ୍ଷୀରରେ ଲେମ୍ବୁ ଚୁପୁଡ଼ି କରିବେ ଛେନା।
କମ୍ ଫ୍ରମ୍
ବନାରସ।
ଆଚ୍ଛା, ଗୋଟେ କାମ କରିବେ, ଇଏ ନା, ସେଟା ରଖ ନା।
ସାର୍, ବାଇକ୍ ରଖିଲେ ଫୋପାଡ଼ି ଦେବି।
ଆଚ୍ଛା ରସା, ଟିକେ କଷିଦେଲ ଟିକେ, ମୁଁ ଲେଖୁଛି, ତମେ ଲେଖ।
ଆଜ୍ଞା ସାର୍।
ଗୋଟେ କାମ କରିବ।
ମେଡିସିନ କୁହନ୍ତୁ, କେମିତି କଣ ଖାଇବେ?
ଅଭୟାରଣ୍ୟ ଯୋଉ ଆମର ଅନ୍ଧାରୁଆ, ସେଇ ଜଙ୍ଗଲ ଭିତରୁ ପଶି ଏକ ମୁହାଁ ହେଇକି ପଶିବ, ସେଇ ପଛକୁ ଅନେଇବନି। ସେଇ ଭିତରେ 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 ପଶିଗଲା ପରେ
ଗୋଟେ ଗେଣ୍ଡା।
ଯେକୌଣସି ଯିଏ ହାବୁଡ଼େ ପଡ଼ିବ, ଯୋଉ ଗଛରେ ଯାଇ ବାଡ଼େଇ ହବ, ସେଇ ଗଛ ତିନିଟି ପତ୍ର ନେଇ ଆସିବ। ହେଲା, ତା ଭିତରକୁ ଆହୁରି ଆଗକୁ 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 ଯିବ, ଦେଖିବ ଥିବ ଆମର ଖଜୁରୀ ଗଛ। ଖଜୁରୀ ଗଛ ମୂଳ ତା ନା, ଖଜୁରୀ ଗଛ ଖାଇବନି।
ଖଜୁରୀ ଗଛ ଖାଇବେ?
ତା ମୂଳ ଯୋଉ ତା ରସାଟା, ତାକୁ ଟିକେ କଟୁରୀ ଇଏ କରିଦବ, କଟୁରୀଟା ନେଇକି ଯାଇଥିବ।
ତା ମୂଳ।
ଇଏ ଭିତରେ ଚାଖୁଣ୍ଡା ଗଛ ଛାଲି, ଇଏ ତିନିଟାକ ଟିକେ ଛେଚି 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 ଛେଚିକିରି କଣ କରିବ?
ସିମେଣ୍ଟ ନେଇ ଆସିବ 100 ଗ୍ରାମ।
କଣ ତାକୁ ଖାଇବ?
ନା, ତାକୁ ଖାଇବେନି। ଟେଷ୍ଟଟା କେମିତି ହବ ମୂର୍ଖ? ସିମେଣ୍ଟ କୋଉ ସିମେଣ୍ଟ ଆଣିବ? ଅଲ୍ଟ୍ରା ସିମେଣ୍ଟ ନେଇ ଆସିବ। ସେ ଟିକେ ଭଲ ଧରିବ ଚାପଟିକିରି। ସବୁ ଯାକ ଗୋଳେଇ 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 ଗୋଳେଇ। ଯଦି ତମର କିଏ ରାଜମିସ୍ତ୍ରୀ ଥିବେ, ତମେ ବାହା ହେଇଛ ନା ବାଡୁ ଅଛ? ବାଡୁ ଅଛ ମାନେ ତମେ ରାଜମିସ୍ତ୍ରୀ ଡାକିବାକୁ ପଡିବ ଆଉ।
ଲବର ଥିବେ।
ନା, କେହି ନାହାନ୍ତି। ସେ ମନା କରୁଛି, ତୁ ଉପରେ ପଡି କଥାବାର୍ତ୍ତା କରୁଛୁ।
ମୁଁ ଦେଖିବି।
ରାଜମିସ୍ତ୍ରୀ ଡାକି ଦେଇକିରି କଣ କରିବ? କରଣୀରେ ଥାପୁଡ଼ି ଦେଇକି ପୁରା ସେଟ୍ କରିଦବ।
ପ୍ଲାଷ୍ଟର କରି ଘର କରିଦବ ଆଉ।
ଗଲା। ଜୟଦେବ ବିହାର ଯେମିତି ପିଚୁ ରାସ୍ତା ଅଛି
ଗଲା, ଆଉ କଣା ଥବ ଯେ ଗଳିବ।
ବାସ୍।
ତମେ ଯୋଉ
ଫିସ୍ଟା ମାଗ, ଫିସ୍ଟା ମାଗ। କଣ ହଉଛି?
আমার পাতলা মোটা ମିଶିয়ে ହଉଛି।
ତାଙ୍କର ମୋଟା ପତଳା ଦିଟାକ ଅଙ୍ଗ ଫୁଲି ଯାଉଛି।
ଚୁପ୍।
ଆଉ କଣ କହୁଛି?
ଆରେ, ସେ ବଙ୍ଗଳାରେ କହୁଛନ୍ତି ମୋଟା ପତଳା ଝାଡା ହଉଛି। ମୁଁ ଡକ୍ଟର ନା ତୁ ଡକ୍ଟର? ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
ୱେଷ୍ଟ ବେଙ୍ଗଲ।
ରସା, ଦେଖୁଛ ତ ଲୋକମାନେ ମତେ କେତେ କଷୁଛନ୍ତି।
ବହୁତ ବହୁତ ଜାଣିଲେଣି।
ୱେଷ୍ଟ ବେଙ୍ଗଲ ମୋର ପ୍ରଚାର ଚାଲିଛି। ଆଉ ଚାରିଟା ଗୋଟେ ପୋଷ୍ଟର ବାଡେଇ ଦବୁ, ବସରେ ପଠେଇଦବୁ। ହଁ, ସେ ଝାଡା ମୋଟା ପତଳା ହଉଛି, ଆପଣଙ୍କର କୋଉ ଭଳି ଝାଡା ହବା ଦରକାର?
আমার ମିଡିୟମ, ନା ପାତଲା ନା ମୋଟା।
ସେ
ଫାଷ୍ଟ ତାହେଲେ ମୋଟା ହେଇକି ଆସିବ, ପଛରେ ପତଳା ହେଲେ ଚଳିବ।
ଏ କଣ ଗୋଡି ବାଲି ସିମେଣ୍ଟ କାମ ହଉଛି, ମୋଟା ପତଳା ଖୋଜୁଛ? ତମ ମୁହଁକୁ ଲାଜ ନାହିଁ, ଡକ୍ଟର ମୁହଁକୁ ଲାଜ ନାହିଁ।
କମ୍ପାଉଣ୍ଡର ଡାକ୍ତର, ଇଏ ଆପଣ ଗୋଟେ କାମ କରନ୍ତୁ।
ଆଜ୍ଞା।
ବୌଦି ଘର ମେ ହେ?
କୋଉଦିନ ଅଛି।
କଣ ବଗ ଘରେ? ବଗ ଯୋଉଠି ମାଛ ରହିବ ଖାଇବ ନା ବଉଙ୍କ ଘରେ?
ବୌଦି ମାନେ ଭାଉଜ, ଭାଉଜ ତା ମାନେ ତାଙ୍କ ସ୍ତ୍ରୀ।
ତମେ କାହିଁ ତା ସ୍ତ୍ରୀ କଥା ପଚାରୁଛ? ତମ ବେଲଜ୍ଜା ଲୋକଟେ।
ଇଏ ସାର୍।
ଆଜ୍ଞା।
ବୌଦି ହେ?
ଆଜ୍ଞା।
ବୌଦି କି आप बोल दीजिए, ମାନେ କହିଦେବେ। ଏ ପଥରଟା କୋଉଠି ମିଳିବ? କେବଳ ଆମ କ୍ଲିନିକରେ ମିଳିବ। ତିନିଟା ଥିଲା, ତିନିଟା ପଳେଇଛି, ଗୋଟିଏ ଅଛି ଆପଣଙ୍କ ପାଇଁ। ବିଲେଇ ଅଛି ଆମ ପାଖରେ। ବିଲେଇ ଆପଣଙ୍କ ଘରେ ଅଛନ୍ତି?
ଆଜ୍ଞା।
ବିଲେଇ ଝାଡାଟି ବସିବ କେତେବେଳେ? ଠିକ 12ଟାରୁ 3ଟା ଭିତରେ ଯୋଉ ଝାଡାଟା ବସିବ।
ତମେ ବିଲେଇ ଖାଇବାକୁ ଦେଲା ବେଳେ ବିଲେଇ କେତେବେଳେ ହଗିବ ତମେ କହିବ 12ଟା 3ଟା ହଗିବ।
ବିଲେଇ ତା ପୂର୍ବ ଦିନ ଖାଇବାକୁ ପ୍ରବଳ ଦେବେ। ସେ ଯେମିତି 12ଟା 3ଟା ଭିତରେ ଯୋଉ ଝାଡା ବସିବ, ସେଇତିକ ଝାଡାକୁ ଧରିବେ, ଏଇ ପଥରେ ଟିକେ ଏମିତି ତା ଭିତରେ ଗୋଳେଇ ବାଳେଇ ଦେଇକିରି ଟିକେ ଦେଖନ୍ତୁ, ଏଇଠି କପ୍ ଭିତରେ ପୁରେଇ ଦେଇକି ଏଇଠି दाब देंगे ଆଉ झाड़ा नहीं होगा तो पत्थर तो नहीं बाहर का था, झाड़ा कैसे होगा?
ଆଜ୍ଞା।
ले जाओ, ले जाओ, ले जाओ।
ଆଜ୍ଞା, ନମସ୍କାର ଆଜ୍ଞା।
Fees, fees, fees.
ଫିସ୍ ଟା ଆଜ୍ଞା ଆପଣ କେତେ?
ଏ, କତ?
কত? হ্যাঁ।
କତ?
ଆଚ୍ଛା।
ହଁ।
1000।
ହଉ, ଠିକ ଅଛି।
ସ୍କାନର ଲାଗିଛି।
ସ୍କାନର ଲାଗିଛି ପଛେ।
ଆଜ୍ଞା, ନମସ୍କାର ଆଜ୍ଞା।
ଇଏ କଣ?
ତମ ପଛରେ ପୁରେଇବି। ତମ ସମସ୍ତଙ୍କର ପୁରେଇ ଝାଡା ବନ୍ଦ କରୁଛ, ଆଜି ମୁଁ ତମର ପୁରେଇ ତମ ଝାଡା ବନ୍ଦ କରିବି। ଅଛି ଲୋକ ପୁରା ଫୁଲମାଳ ଧରିକି ଆଇଲାଣି।
ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ନମସ୍କାର, ନମସ୍କାର।
ନମସ୍କାର, ଆଉ ଥରେ ନମସ୍କାର।
ଦୁଇ ପ୍ରେମୀ ଯୁଗଳ କଣ ଏଠି ମ୍ୟାରେଜ କରିବ?
ସାର୍, ଏଇ ଫୁଲମାଳା ଆପଣଙ୍କଠି ପକେଇବା ପାଇଁ ଆସିଥିଲୁ ସାର୍।
ଆଜ୍ଞା, କଣ କଲା?
ଏମିତି କଷା କଷୁଛନ୍ତି ମତେ।
ଏ ରସାର କି ଦଶା!
ସାର୍।
ଆଜ୍ଞା।
ଆପଣ ଦୟାକରି ଯଦି ଟିକେ ଆଗକୁ ପଳେଇ ଆସନ୍ତେ, ବଢିଆ ହୁଅନ୍ତା।
ଇଏ କଥାରେ ମୁଁ ଆଉ ପଛ ଘୁଞ୍ଚା ଦେବି କି?
ସାର୍, ଆପଣ ଗାଁରେ ପଛପଟେ ବାଇରେ ପୂଜା ହଉଥିଲେ, ଏବେ କ୍ଲିନିକରେ ଘରେ ଘରେ ପୂଜା ହେବେ। ଆପଣ ଯୋଉ ଭଳିଆ ଡକ୍ଟର ଅଛି।
ଡକ୍ଟର ମିଲନ ଜେନା।
ମିଲନ।
କମ୍ ଫ୍ରମ ବନାରସ। କ୍ଷୀରରେ ପକେଇବି ଲେମ୍ବୁ, ହେଇଯିବ ଛେନା।
ସେଟା ତମେ ମିଲନ ଜେନା। କ୍ଷୀର ଆଉ ତମ ଘର ପାଖରେ ଗାଈ ଠିଆ ହେଲା।
ଆସ। ଏ ବୁଝିଲେ ସାରେ?
ଆଜ୍ଞା।
ମୁଁ କଣ ପାଇଁ ଫୁଲମାଳଟି ପକେଇଲି ଟିକେ କହିଲେନି?
ସାର୍ ବହୁତ ଭଲ ପାଆନ୍ତି ସାର୍ ଆପଣଙ୍କୁ ବହୁତ।
ନାଇଁ, ସେ କଥା ନୁହଁ।
ଆଉ କଣ?
ଶୁଣନ୍ତୁ, ଆପଣ ଯୋଉ ସେଦିନ ଆମ ସ୍ୱାମୀ ସ୍ତ୍ରୀ କି ବରଫ ଔଷଧଟି ଦେଇଥିଲେ।
ତମର ଏକାଥରେ ଭଲ ହେଇଗଲା?
ଆଉ ଭଲ ହେଇ ମ୍ୟାଡମ ବହୁତ।
ହେ, କଣ ମାରି ଯାଉଛି କଣ?
ଏଇ ଯୋଉ ଅଜବ କଥା, ଭଲ କହିଲେ ବୋଲି ରସା କଲା ତାକୁ ଗେଲ।
ସେ ସବୁ କଥା ଛାଡ।
ଆଚ୍ଛା।
ମତେ ଆଗ ଗୋଟେ କଥା କହ, ତୁମେ ଗାମୁଛା କାହିଁକି ପିନ୍ଧିଛ?
ପଛ ଟାଇଟ ଢିଲା।
ନାଇଁ ମ, ସେ କଥା ଅଛି, ସେ ମଞ୍ଜି କଥାଟି ଧରିଛନ୍ତି। ଆକ୍ଚୁଆଲି ମୁଁ ସମସ୍ତଙ୍କର ଭଲ କରୁଛି। ମୁଁ ଏବେ ବୁଝିପାରୁନି ରସା, ମୁଁ ଗାମୁଛାଟା କାହିଁ ପିନ୍ଧି ଜାଣିଛି? ଖାଲି ଝାଡା ହଉଛି ମୋର, ବନ୍ଦ ହଉନି।
ଏବେ ଲାଇନ କି ଆସିଲା। ବର୍ତ୍ତମାନ ମୁଁ ଯୋଉ କର୍ମଟି କରିବା ପାଇଁ ଯାଉଛି, ଇଏ ଝାଡା ତ ବନ୍ଦ ହେଇନି ହେଇନି, ଆଉ ଜୀବନ ସାରା ବନ୍ଦ ହବନି ଶଳା ଆରେ ଆଜ୍ଞା, ଆପଣ ମାନେ ଦେଖିଲେ ତ ଏଭଳି ଭଣ୍ଡ ଡାକ୍ତର କେମିତି ଲୋକମାନଙ୍କୁ ମିଛ କହି ଲୁଟୁଥିଲା। ଆପଣ ମାନଙ୍କୁ ମୁଁ ସଚେତନ କରିଦଉଛି ଆଜ୍ଞା।
ଆପଣ ମାନେ ଆଜିଠୁ ପୁରା ସଚେତନ ହେଇଯାଆନ୍ତୁ ଆଉ ଏଭଳିଆ ମିଛୁଆ ଡାକ୍ତରଙ୍କୁ ଜମାରୁ ବିଶ୍ୱାସ କରନ୍ତୁନି। ଆମେ ଏବେ ଆସୁଛୁ ଆଜ୍ଞା, ଆପଣ ଆ କଥା ଆପଣ ମାନେ ବୁଝିବେ। ଆସ ଆସ, ତାକୁ ଛାଡ, ଆସ ଆସ ଆସ।
ସାର୍ ପଳେଇଲେଣି।
ଅଭଦ୍ର ରସା।
ଆପଣଙ୍କର କିଏ କଲା ଏ ଦଶା?